ଏଇ
ନା, ଯାଇ ହଉନି। ଦେଖିଲା ଦେଖିଲା, ତୋ ପୁଅକୁ ଦେଖିଲୁ। ହଁ ସାର୍, କିଛି ଦୋଷ ନାହିଁ, ଖାଲି ଆରେଷ୍ଟ କରିବେ, ଖାଲି ଆରେଷ୍ଟ କରିବେ।
ଏ ଚନ୍ଦନ, ଏଇ, ଆରେ ମୋ ମାମୁଁ ଯଦି କିଛି ଗୋଟେ ଭୁଲ କରିଦେଇଛନ୍ତି, ତୁ କଣ ତାକୁ ଏ କେସରୁ ମୁକୁଳେଇ ଦେଇ ପାରିବୁନି?
ସେ କଥା ନୁହେଁ ମାମା। ତମେ ଜାଣିଛ, ତମର ମାମୁଁ ଯନ୍ତୁପତି ସେନାପତି ଆଉ ତା ପୁଅ ସତ୍ୟଜିତ ସେନାପତି, ଏ ଦି ଜଣ ମିଶି ରାଣୀଗଡ଼ର 40 ଏକର ଜମିକୁ ନେବା ପାଇଁ ଗୋଟେ ନିରୀହ ଲୋକକୁ ମାରି ଦେଇଛନ୍ତି।
ଆରେ ଏଇ, ସବୁବେଳେ ଖାଲି ସେ ଆଇନ କାନୁନ ପୋଲିସ ସେଇ କଥା କହିଲୁ, ଘର କଥା କିଛି ବୁଝୁଛୁ ନା ନାଇଁ? ଜାଣିଛୁ ଆଜି କଣ ହେଇଛି? ପ୍ରତିଜ୍ଞା ହାତରୁ ଶଙ୍ଖା ଭାଙ୍ଗି ଦେଇଛି, ମଥାରୁ ସିନ୍ଦୁର ପୋଛି ଦେଇଛି, ତା ସ୍ୱାମୀକୁ ଡିଭୋର୍ସ ଦେଇ ଏ ଘର ଛାଡି କୁଆଡେ ଚାଲି ଯାଇଛି।
ଏମିତି କଣ ବଡ଼ କାମଟା କରିଦେଇଛି କି ସେ? ତମେ ବି ତ ସେୟା କରିଥିଲ, ତମ ବାସର ଘରେ ତମ ହାତରୁ ଶଙ୍ଖା ଭାଙ୍ଗି ଦେଇଥିଲ।
ମିଛ କଥା ତତେ କିଏ କହିଲା ବେ? ଏଟା ସବୁ ଫଲ୍ସ ଫଲ୍ସ। ନା ନା ନା, ମୁଁ ଜାଣିଗଲିନି। ଆଉ ମା ପୁଅ ଭିତରେ ଗୋଟେ କିଏ ଫାଟ ସୃଷ୍ଟି କରିବା ପାଇଁ ନିହାତି ଗୋଟେ ଚକ୍ରାନ୍ତ ଚଲେଇଛି, ପୁରା ସାଂଘାତିକ ଚକ୍ରାନ୍ତ। ଆଉ କଣ ଚୁପ୍?
ଚୁପ୍ କର। ଆଉ ପ୍ରମାଣ ଦେବା ଦରକାର ନାହିଁ, ଅଲରେଡି ତମେ ପ୍ରମାଣ ଦେଇ ସାରିଛ।
ଚନ୍ଦନ।
ମାମା, ମୁଁ ତମକୁ ବୁଝି ସାରିଛି ମାମା, ବହୁତ ଭଲ ଭାବେ ବୁଝି ସାରିଛି। ଯୋଉଦିନ ତମେ କହିଲ ମୋ ଡାଡ ବଞ୍ଚେଇଛନ୍ତି, ଆଉ ଦିଦି କହିଲ କି ତା ଡାଡ ମରି ଯାଇଛନ୍ତି, ପ୍ରକୃତ ସତଟା କଣ ସେଟା ତମେ ଜାଣିଛ ମାମା। ମୁଁ ଇନ୍ସପେକ୍ଟର ଚନ୍ଦନ ବଳବନ୍ତ ରାୟ। ଛୋଟବେଳୁ ଏ ବର୍ଦ୍ଦିକୁ ମୁଁ ଭଲ ପାଏ ବୋଲି ସେଇଥିପାଇଁ ମୋ ବାବାଙ୍କ ବିଜନେସକୁ ଭାବୁଛି ମୁଁ ଅଛି ଏ ପୋଲିସ ପ୍ରଶାସନରେ ଜଏନ୍ କରିଛି। ତମ ଭଳି କ୍ରିମିନାଲ ମାନଙ୍କୁ କ୍ଷମା କରିବାକୁ ନା ହେବେ, ତତେ ନେଇ ହଜାତରେ ପଡ଼ିବା ପାଇଁ, ବୁଝିଲ?
ବ୍ୟୁଟିଫୁଲ, ଫାଇନ୍, ଚମତ୍କାର। ବିଲକୁଲ ଠିକ କହିଛୁ ଭଣଜା। ମାରିବା ଲୋକ ମୁଁ ମାରିଛି, ଆଉ ମାଷ୍ଟର ପ୍ଲାନ୍ ଥିଲା ମୋ ବାପା।
ବାସ୍।
ଆଉ ଏ କେସକୁ ରଫା ଦଫା କରିବା ଦାୟିତ୍ୱରେ ଥିଲେ ଡିଏସପି ସାହେବ। ତୁ ତ ପୋଲିସ ପାଠରେ ବ୍ୟୁଟିଫୁଲ ଭାବରେ ପଢିଛୁ ଆଉ ଚମତ୍କାର ଭାବରେ ଦଫା ଲଗେଇଛୁ। ଦେଖୁଛ ବାପା, ତୋ ପୁଅ କେମିତି ତୋ ଭାଇର ନାଁ ଧରି ଡାକୁଛି।
ଆରେ ଏଇ, ସତରେ କଣ ତୁ ଗୋଟେ ଲୋକକୁ ମାରି ଦେଇଛୁ?
ଆଉ ତୋ ପୁଅ କହୁଛି, ମୁଁ କଣ ମନା କରିବି? ଏ ସେଇ ଜମି ଘଟଣାକୁ ନେଇ ଲୋକଟା ସେଟା ଉତ୍ପାତ କଲା, ମୁଁ ତାକୁ ମାରିଦେଲି, ଆଉ କଣ? ଅପା, ପିଲାଦିନୁ ମତେ କୋଳେଇ କାଖେଇ ବଡ କରିଥିଲୁ ବୋଲି ମୁଁ ଏ ଯାଏ ତୋ ପୁଅ ପାଇଁ କିଛି ଅମଣିଷା ବୁଦ୍ଧି କରିନି। ଆଉ ସିଏ ଯଦି ନ ବୁଝିବ, ମୁଁ ସତ କହୁଛି ଲୋ ଅପା, ତୋ ମୁଣ୍ଡ ଛୁଉଁଛି, ତୋ ବଂଶ ବୁଡେଇ ଦେବି।
ହତିଆର ନାହିଁ।
ମୁଁ ଜାଣିଛି ତୋ ସର୍ଭିସ ରିଭଲଭରଟା ଏବେ ତୋ ପାଖରେ ନାହିଁ। ସଞ୍ଜ ବେଳେ ମୁଁ ଆସିଲିନି, କେତେବେଳେ ତୁ ଘରକୁ ଆସିବୁ, ତ ଫେରିବା ବାଟକୁ ମୁଁ ଅନେଇ ବସିଥିବି।
ନାଇଁ ନାଇଁ ସତ୍ୟଜିତ, ତୁ ମୋ ପୁଅର କିଛି କ୍ଷତି କରନା।
ଖବରଦାର ବାପା, ମୋ ପାଖକୁ ଆଇନା ତ, ନହେଲେ ମୋ ମୁଣ୍ଡକୁ ମୋର ମାରିଛି ମାନେ ମୁଁ ତତେ ବି ମାରିଦେବି।
ମାର ତାକୁ।
ବ୍ୟୁଟିଫୁଲ, ଫାଇନ୍, ଚମତ୍କାର।
ମାର। ମୁଁ ଯଦୁପତି ସେନାପତି।